ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ମହାଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ କଲେ ସମାଜସେବିକା ସୁଶ୍ରୀମୟୀ ସେଠୀ।
ମୋ ପାଖରେ ନାଁ ବି ଅଛି, ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଇ ପାରିବି ପ୍ରମାଣ ମାଧ୍ୟମରେ।
ଗରିବ ଲୋକଙ୍କ ପାଇଁ ସରକାର ଯୋଗାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଉଥିବା ଅଭିଯୋଗ କରିଛନ୍ତି।
କିନ୍ତୁ ଆମର ଏବେ ଯେଉଁ 2022-23ରେ ପ୍ରଧାନମନ୍ତ୍ରୀ ଯୋଜନା ପୁଣି ଥରେ ଲାଗୁ ହେଇଛି, ଯେଉଁ ୱାର୍କ ଅର୍ଡ଼ର ଆପଣ ଦେଇଛନ୍ତି।
ଏହା ସହିତ 1997 ମସିହାରେ ବିପିଏଲ୍ରେ ଅନ୍ତର୍ଭୁକ୍ତ ପକ୍କା ଘର ପାଇଥିବା ପରିବାରର ଲୋକଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି କୋଠାଘର ବଣ୍ଟନ କରାଯାଇଛି।
ଆମେ ବ୍ଲକରେ ଯାଇକି ଜିଲ୍ଲାପାଳଙ୍କୁ ଏବଂ ଆମର ବିଡ଼ିଓଙ୍କୁ ଆମେ ଅନୁରୋଧ କରିଥିଲୁ, ଦରଖାସ୍ତ ମାଧ୍ୟମରେ ଅନୁରୋଧ କରିଥିଲୁ ଯେ ଆମକୁ RTI ଯେ ଦିଆଯାଉ, କିନ୍ତୁ ସେମାନେ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଶୈଳବାଳା ପ୍ରଧାନ, ସ୍ୱାମୀ କୈଳାସ ପ୍ରଧାନ, କ୍ରମିକ ନମ୍ବର 53, ବିପିଏଲ୍ ନମ୍ବର 113/97।
ତ ମୁଁ ମୋ ନିଜ ମାଧ୍ୟମରେ ଯେତିକି ମୁଁ କରିବା କଥା, ଯେତିକି ସଂଗ୍ରହ କରିବା କଥା, ଯେତିକି ପ୍ରମାଣ ମୁଁ ସେତିକି କରିପାରିଛି, ଆଉ ତାକୁ ମୁଁ ଆପଣଙ୍କୁ ପେପର ମାଧ୍ୟମରେ ମଧ୍ୟ ଦେଇପାରିବି।
2002ରୁ 2003 ଆର୍ଥିକ ବର୍ଷରେ ପକ୍କା ଘର ପାଇଥିବା ବେଳେ ତାଙ୍କର ଦୁଇ ମହଲା କୋଠାଘର ମଧ୍ୟ ରହିଛି। ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇ କିପରି ଯୋଗ୍ୟ ବିବେଚିତ ହେଲେ, ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ପଞ୍ଚାୟତରେ ଏହିଭଳି 23 ଜଣ ହିତାଧିକାରୀଙ୍କ ନାମ ପ୍ରକାଶ କରି ସାମ୍ବାଦିକ ସମ୍ମିଳନୀ କରି ପ୍ରେସ୍ ଇସ୍ତାହାରରେ ଦର୍ଶାଇଛନ୍ତି ସୁଶ୍ରୀମୟୀ ସେଠୀ। ଏନେଇ କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀରେ ଶୁଣନ୍ତୁ।
ସୁଶ୍ରୀମୟୀ ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ରହିଛି?
ପ୍ରଥମେ ତ ଆମ ଏବେ ଯେଉଁ ସରକାର ଆମକୁ ଯେଉଁ ସୁବିଧା ଦେଉଛନ୍ତି ଯେ ଆମ ପ୍ରତିଟି ପଞ୍ଚାୟତ ହେଉ, ପ୍ରତିଟି ଜିଲ୍ଲା, ପ୍ରତିଟି ରାଜ୍ୟରେ ଆମର ଗରିବ ଲୋକମାନଙ୍କ ପାଇଁ ଆବାସ ପ୍ରଦାନ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ। ତ ସେ ଜିନିଷ ଆମ ପଞ୍ଚାୟତରେ ହେଇପାରୁନି। ଯେଉଁମାନେ ପାଇବା ଯୋଗ୍ୟ, ଯେଉଁମାନେ ହିତାଧିକାରୀ, ସେମାନଙ୍କ ପାଖରେ ପହଞ୍ଚୁନି। ଯେଉଁମାନଙ୍କ ପାଖରେ ଘର, ଗାଡ଼ି, ଧନ ସମ୍ପତ୍ତି ଅଛି, ସେମାନଙ୍କୁ ମିଳୁଛି। ଆଉ ସେମାନେ ମଧ୍ୟ ପୂର୍ବରୁ ପାଇଛନ୍ତି, ଏବେ ବି ମଧ୍ୟ ସେଇମାନେ ହିଁ ପାଉଛନ୍ତି। ତ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇପାରୁନାହାନ୍ତି। ଯାହା ମୁଣ୍ଡ ଉପରେ ଗୋଟେ ବାସଗୃହ ବି ନାହିଁ, ସେମାନଙ୍କୁ ମିଳିପାରୁନାହିଁ।
ଆପଣ କେମିତି ଜାଣିଲେ, କେଉଁ ମାଧ୍ୟମରେ ଜାଣିଲେ?
ଆମେ ବ୍ଲକରେ ଯାଇକି ଦରଖାସ୍ତ ଦେଇଥିଲୁ ଯେ ଆମକୁ RTI ଯେ ଦିଆଯାଉ। ମାସେ ହେଇଗଲାଣି ତାଙ୍କୁ ଆମେ ଦରଖାସ୍ତ ଦେଇଛୁ। ଯେହେତୁ ସେଠୁ ଆମକୁ କିଛି ରେସ୍ପଣ୍ଡ ମିଳୁନି, ସେଠୁ ଆମକୁ କିଛି ବି ସହଯୋଗ ମିଳୁନି, ତ ଆମେ ପୋଷ୍ଟାଲରେ ଯାଇ IPO ମାଧ୍ୟମରେ ୱେବସାଇଟ୍ରୁ ଆମେ କାଢ଼ିଛୁ, RTI ଯେ କାଢ଼ିଛୁ। ସେଥିରେ ଆମର ଲିଷ୍ଟରେ ଯେତିକି ବି ନାଁ ଅଛି ଆଉ ପୂର୍ବର ଲିଷ୍ଟର ଆମର ଯେଉଁ ଆମ ପାଖରେ ଥିଲା, ଆମେ ତାକୁ ଦୁଇ ଜଣ ମାନେ ଦୁଇଟା ଲିଷ୍ଟକୁ ଆମେ ତୁଳନା କରିକି ଆମେ କିଛିଟା ନାଁ କାଢ଼ିଛୁ, ଯେଉଁମାନେ ପୂର୍ବରୁ ପାଇଥିଲେ, ଏବେ ମଧ୍ୟ ସେମାନେ ପାଇଛନ୍ତି। ତାର ପ୍ରମାଣପତ୍ର ମଧ୍ୟ ଆମ ପାଖରେ ଅଛି।
ଏସବୁ ପଛରେ ହାତ କାହାର ବୋଲି ଭାବୁଛନ୍ତି?
ହାତ କାହାର, ଜଣଙ୍କର ତ ହାତ ରହିବନି। ଦେଖନ୍ତୁ, ଯଦି ବ୍ଲକରେ ଆମର ଜିଲ୍ଲାପାଳ ଅଛନ୍ତି କି BDO ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଯାହା ସେମାନେ ମଧ୍ୟ କରୁନାହାନ୍ତି ତାଙ୍କ କର୍ତ୍ତବ୍ୟକୁ। ଆଉ ତାଙ୍କୁ ଆମେ ମାସେ ହେଲାଣି ତାଙ୍କ ପଛରେ ପଡ଼ି ପଡ଼ି ଆମର ଯେଉଁଟା ଆମକୁ ନ ଦିଅନ୍ତୁ, କିନ୍ତୁ ଯେଉଁମାନେ ହିତାଧିକାରୀ, ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କ ପାଇଁ ତ କିଛି ତ ସୁବିଧା ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେ ସୁବିଧା ତ ସେମାନେ ଲାଗୁ କରନ୍ତୁ। ସେମାନେ ସେଟା ବି କରୁନାହାନ୍ତି। ଆଉ ମୁଖ୍ୟ ରହିଲା ପଞ୍ଚାୟତରେ ସରପଞ୍ଚ। 27ଟା ଆମ କେନ୍ଦ୍ରାପଡ଼ା ବ୍ଲକରେ 27ଟା ପଞ୍ଚାୟତରେ ବହୁତ ଲୋକଙ୍କର ଯେଉଁଟା କମ୍ପ୍ଲେନ୍ ଆସୁଛି ଯେ ସେମାନେ ଭୋଟ ଦେଇନାହାନ୍ତି ବୋଲି ସେମାନଙ୍କୁ ମିଳୁନାହିଁ। ଆମ ଦେଶରେ ଏମିତି, ଆମ ଇଣ୍ଡିଆ କଥା ମୁଁ କହୁଛି, ଆମ ଭାରତରେ ଯଦି ବି ତିନିଟା ଦଳରୁ ଯଦି ଛିଡ଼ା ହେଉଛନ୍ତି, ଆମର MLA ହୁଅନ୍ତୁ, MP ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସବୁ ଦଳର ତ ଗୋଟେ ଗୋଟେ ହେଉନାହାନ୍ତି ନା। ପ୍ରଧାନମନ୍ତ୍ରୀ ତ ଆମର ଗୋଟିଏ, ସେ ପାଞ୍ଚଟା ଦଳରୁ ଯଦି ବି ଛିଡ଼ା ହେଇଥିବେ, ଗୋଟିଏ ଆମର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଆମର ଯେଉଁ ଘର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ବାହାର କଲେ, ଯେଉଁଟା ଗରିବ ଲୋକମାନଙ୍କ ପାଇଁ, ନିମ୍ନ ବର୍ଗର ଲୋକମାନଙ୍କ ପାଇଁ, ସିଏ ତ ସେମାନଙ୍କ ପାଇଁ ବାହାର କରୁନାହାନ୍ତି ନା, ଯେଉଁମାନେ ତାଙ୍କୁ ଭୋଟ ଦେଇକି ଜିତେଇଥିଲେ ସମସ୍ତଙ୍କ ପାଇଁ ସେ ବାହାର କରୁଛନ୍ତି। କିନ୍ତୁ ଏଇ ଯେଉଁ ଭେଦଭାବ ରହୁଛି ଯେ ଆମକୁ ଭୋଟ ଦେଇନାହାନ୍ତି ବୋଲି ଆମେ ତାଙ୍କୁ ଦେବୁନୁ, ତାଙ୍କର ସହଯୋଗ କରିବୁନୁ, ଆମେ ପଇସା ନେଲେ କରିବୁ, ସେଇ ଜିନିଷ ପାଇଁ ହିଁ ଆମ ପଞ୍ଚାୟତରେ କିଛିଟା ଲୋକ ସଫର ହେଉଛନ୍ତି।
ଆଚ୍ଛା, ଯଦି ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନ ହୁଏ, କ'ଣ କରିବେ?
ମୁଁ ଧାରଣା କରିବି ବ୍ଲକ ଆଗରେ ଯାଇକି। ମୋତେ ଯେତେ ଦିନ ଧାରଣା କରିବାକୁ ପଡ଼ିବ, ବିନା ଖାଇବା ପିଇବାରେ ମୁଁ ସେମିତି ରହିକି ଧାରଣା କରିବି। ଆଉ ମୋର ଏତିକି ଅନୁରୋଧ ଯେ ସେମାନେ ଯେତେ ଜଲ୍ଦି ପାରିବେ ୟା ଉପରେ କିଛି ଏ ସମସ୍ୟାର ସମ୍ମୁଖୀନ କରନ୍ତୁ, କାହିଁକିନା ଲୋକମାନେ ନିଜେ ସଫର ହେଉଛନ୍ତି। ଏବେ ଯେଉଁ ବର୍ଷା ହେଉଛି, ଯେଉଁ ଖରା ହେଉଛି, ଲୋକମାନେ ନିଜେ ଗଛ ତଳେ ମଧ୍ୟ ସମୟ କାଟୁଛନ୍ତି, ପାଲ ଟାଙ୍ଗିକି ରହୁଛନ୍ତି। ସେ ଜିନିଷ ଯେଉଁମାନେ ଗୋଟେ ଚେୟାରରେ ବସୁଛନ୍ତି ସେମାନେ ବୁଝିପାରୁନାହାନ୍ତି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM ନିଉଜ୍।